Friends, ନମସ୍କାର। ମୁଁ Dipti ଆପଣଙ୍କୁ ସ୍ୱାଗତ କରୁଛି ମାଇ YouTube channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ vlog start କରିଛି evening time, ମାନେ evening ମାନେ ସନ୍ଧ୍ୟା, ମାନେ 5ଟା ହେଲାଣି। ଆଉ ଆଜି ଭ୍ଲଗ୍ଟି start କରିବା ତ ଲେଟ୍ରେ କାରଣ ହେଉଛି ଆଜି ହେଉଛି ମୋ ପାଇଁ ଗୋଟେ special day. ଆଉ ମୋ ପାଇଁ special ମାନେ ଆଜି ମୋ Mami ବାପାଙ୍କର ହେଉଛି 26th anniversary. ଆଉ ସେଥିଲାଗି ଯେହେତୁ ଆମେ ଘରେ ଅଛୁ, ଆଉ ଆମେ ଭାବିଲୁ ଗୋଟେ party celebrate କରିବୁ ଆଉ ସମସ୍ତେ ମିଶିକି। ଆଉ ସେଥିଲାଗି ଆଜି ସନ୍ଧ୍ୟାରେ ଟିକେ cake fake cutting ହେବ ଆଉ ଖାଇବା ପିଇବା arrange ଅଛି, ଯେଉଁଟା ମୁଁ ବନେଇବି special. ଆଉ ସେଥିପାଇଁ ମୁଁ ଟିକେ ଛାତକୁ ଏବେ ଟିକେ ପଳେଇ ଆସିଛି। ଦେଖିପାରୁଥିବେ, ଆଉ ପବନ ହେଉଛି, ଘର ପୁରା ଗରମ ପ୍ରବଳ ଜୋରେ। ଆଉ ସେଥିପାଇଁ ମୁଁ ଛାତକୁ ଆସିଛି। ଭାବିଲି ତାଙ୍କ ପାଇଁ ଗୋଟେ special କିଛି କରିବା ପାଇଁ ଚାହୁଁଛି। Special ମାନେ ସେମିତି ତ ବଡ଼ party ନୁହଁ, ଗୋଟେ cake cutting କରାହେବ। ଆଉ ଭାବିଛି ଗୋଟେ ଭଲ ଭଲ item କରିକି ଖାଇବାକୁ ଦେବି ଘରେ ସମସ୍ତଙ୍କୁ। ଆଉ ସେଥିଲାଗି ମୁଁ ଏବେଠୁ vlog start କରିଦେଲି। ଆଉ ଯେହେତୁ ସେମାନଙ୍କ ଟାଇମ୍ରେ ତ cake cutting ଏସବୁ ତ କିଛି ନଥିଲା, ଆଉ ଯେହେତୁ ଆମେ ସବୁ ଆମ generation ତ ଏବେ ଆପଣମାନେ ଜାଣିଥିବେ କେମିତି କେବେ ଯୁଗ ସବୁ କେତେ develop ହେଉଛି। ଆଉ ସେଥିଲାଗି ଆମେ ଭାବିଲୁ ତାଙ୍କ anniversary କି ମାନେ memorable day କରିବା ପାଇଁ ତାଙ୍କ ପାଇଁ। ଆଉ ସେଥିପାଇଁ ଆମେ ଗୋଟେ cake fake କଟିଂଟେ କରିବୁ। ଆଉ ଆଜିର କେମିତି କ'ଣ ଆଜି ଭିଡ଼ିଓଟି ହେଉଛି ଆପଣମାନେ ଦେଖନ୍ତୁ। ଆଉ ଆଜି ମୁଁ ଗୋଟେ item ବନେଇବି, ଯାହାକି ହେଉଛି ଗୋଟେ chole paneer ଆଉ Puri ଆଉ ତା ସହିତ ଚାଉଳ କ୍ଷୀରି। ଆଉ ତାର recipe ମୁଁ ସବୁ ଦେଖେଇବି ଆପଣମାନଙ୍କୁ, ଆପଣମାନେ ବି ଘରେ try କରିବେ। ଆଉ ଭିଡ଼ିଓକୁ ଜମା ବି skip କରିବେନି, first to last ଯାଏଁ ଦେଖିବେ। ଆଉ ତାପରେ please ଭିଡ଼ିଓକୁ like କରିବେ, share କରିବେ ଏବଂ subscribe କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଯେହେତୁ ଏବେ ଛାତକୁ ଆସିଥିଲି, ଏବେ ଯିବି ତଳକୁ ଆଉ ଆମେ ଖାଇବା ପିଇବା arrange ପୁରା ଏବେଠୁ start କରିଦେବି, କାହିଁକିନା ଶୀଘ୍ର ଖାଇବା ସାରିଦେଲେ ତାପରେ cake cutting ହେରିକା ହେବ। ଆଉ ଚାଲିଲି ଯିବା। ହଁ, ଆଉ ଆପଣମାନଙ୍କୁ କହିଥିଲି ମୁଁ daily ଭ୍ଲଗ୍ରେ ଯେତେବେଳେ ବି vlog କରିବି, ଯିଏ ବି ମୋତେ comment କରନ୍ତି ତାଙ୍କ ଚ୍ୟାନେଲକୁ ମୋ ନାଁରେ promote କରିବା ପାଇଁ, ମାନେ mention କରିବା ପାଇଁ କୁହନ୍ତି, ଆଉ ସେମାନଙ୍କୁ ମୁଁ ଆଜି ତାଙ୍କ name ବି ଜଣଙ୍କ name କହିବି, ଲାଷ୍ଟକୁ ତାଙ୍କ screenshot ଦେବି। ଆଉ ସେ ମୋତେ କହିଥିଲେ request କରିକି। ଆଉ ଆପଣମାନେ ତାଙ୍କୁ please support କରିବେ, subscribe ବି କରିଦେବେ। ଆମର insta ID Odia Jhia Dipti ଚ୍ୟାନେଲରେ ଯାଇକି follow please କରିଦେବେ। ଆଉ ଯାହାର ଯାହା ବି କହିବାର ଅଛି କି କୌଣସି ଟାଇପ୍ର video ଦେଖିବାର ଅଛି, ମୋତେ ଯାଇକି ନିଶ୍ଚୟ message କରିବେ। ଆଉ please ମୋ ଚ୍ୟାନେଲକୁ follow କରିବେ, ମାନେ ମୋ ଆଇଡ଼ିକୁ, insta ID. ଆଉ ମୋ ଏବାଉଟ୍ରେ ମୋ link ଅଛି, ନହେଲେ Odia Jhia Dipti search କଲେ ବି ଆସିଯିବ। ଆଉ ଚାଲନ୍ତୁ ଭିଡ଼ିଓଟି start କରିବା ଆଜିର। ଘରକୁ ଯିବା, କରିବା, ଖାଇବା, ବନେଇବା ସବୁ କ'ଣ ହେଇଛି item. ଆଉ ଆପଣମାନଙ୍କୁ invite ରହିଲା, ଆସନ୍ତୁ ସମସ୍ତେ। ଆଉ ଚାଲ ମୁଁ ଘରେ first ଦେଖେଇଦେବି ମୋ mummy କ'ଣ କରୁଛି, ମୋ ନାନୀ ହେରିକା କ'ଣ କରୁଛନ୍ତି, ମୋ ଜେଜେମା, ସମସ୍ତଙ୍କୁ ଚାଲନ୍ତୁ ଦେଖେଇବା। ଆଉ first କଥା ହେଲା, ପ୍ରଥମ ମୁଁ ଆଜି ଯେଉଁ ନୂଆ tripod କିଣିଥିଲି, ସେଇଥିରେ ମୁଁ ଆଜି video କରିଛି। ଆଉ ଭାରି ଭଲ ଲାଗୁଛି video କରିବା ପାଇଁ, କାହିଁକିନା ସେମିତି ହାତରେ ଧରିଗଲା ବେଳକୁ ମାନେ ହାତ କଷ୍ଟ ହେଉଥିଲା, ଏଥିରେ କିଛି ନାହିଁ, ବଢ଼ିଆ ଲାଗୁଛି କିନ୍ତୁ। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ ସବୁ କ'ଣ ଆଉ କିଏ କ'ଣ କରୁଛନ୍ତି। ଆଉ ଇଏ ହେଉଛି Mamun, ମୁଁ ଯେଉଁ କହିଥିଲି ମୋ ପିଇସି ନାନୀ, ତାଙ୍କ ଝିଅ। କ'ଣ କରୁଛୁ?
ବସିଛି।
ଆଉ ଏପଟରେ ଦେଖନ୍ତୁ ମୋ mummy, ଯାହାର ଆଜି anniversary. Happy anniversary.
ହାଏ।
ଆଉ ଆଜି ତୋର ଆଜି rest, ମୁଁ ଆଜି ରୋଷେଇ କରିବି, ତୁ ଖାଇବୁ। ତୋ ପାଇଁ special କରିବି item, ହେଲା। ଆଉ ଦେଖିବା ଚାଲ ମୋ ପିଇସି ନାନୀ ହେରିକା ସବୁ କ'ଣ କରୁଛନ୍ତି। ଦେଖନ୍ତୁ ଏଠି ଆମର ଦର୍ଶକ camera ଗଲା ମାନେ ସବୁ ଛିନଛତର ହେଇଯାଉଛନ୍ତି, ଛିନଛତର। ଇଏ ଆମର ପିନାକ୍ଷୀ, ଇଏ ମୋ cameraman. ଦେଖନ୍ତୁ, ଇଏ ବହୁତ ମୋତେ help କରେ video କରିବାରେ। ଆଉ ଇଏ ମୋ cameraman ଅଟନ୍ତି। ଆଉ ଇଏ ହେଉଛି ମୋ ପିଇସି ନାନୀ, high କହିଦେ। ଆଉ ଇଏ ତ ଆମର ନଖମ। ଆଉ ଇଏ ହେଉଛନ୍ତି ଆମର ଚିତା ପଡ଼ିଛି, ଦେଖନ୍ତୁ, ଅକ୍ଷି ତୃତୀୟା ପାଇଁ special. ଆଉ ଚିତା ପକେଇଛନ୍ତି ଆମର Jyoti. Jyoti ଯିଏ ବସିଛନ୍ତି ଏଠି, ର ବନ୍ଦ କର। ଆଉ Jyoti ବସିଛନ୍ତି, ସିଏ ଏଇ ଚିତାଟା ପକେଇଥିଲେ। ଆଉ ସେଥିପାଇଁ Jyoti କ'ଣ କରୁଛନ୍ତି ଦେଖିପାରୁଥିବେ, ଏଇଠି ସବୁ ଏମିତି ଖରାବେଳେ ବସିଛନ୍ତି। ଏଇ ଗୀତ ବନ୍ଦ କର। ଏଇ ଆମ cameraman. ଆଉ ଇଏ ଆମର Jyoti, ଆପଣ ତ ଜାଣିଥିବେ, ଆଉ ଥରେ ଦେଖିଦେଲି। ସମସ୍ତେ camera ଦେଖନ୍ତୁ। Mamun, ମାମୁନା। ମାମୁନ, ତ ମାମା ଦେଖିବେ। ଆ ତ ମାମା ଦେଖୁଛନ୍ତି, high କହିଦେ। ତ ମାମା ଦେଖିବେ, କହିଦେଲୁ ଟିକେ। ଆଉ ଚାଲନ୍ତୁ start କରିବା ରୋଷେଇ ବାସ, ନା କ'ଣ? ଚାଲ।
High guys.
ଦେଖନ୍ତୁ, ଆମର ଆସିଯାଇଛି cake ପୁରା ଆସିଯାଇଛି। ଏପଟେ ଦେଖିପାରୁଥିବେ ଥୁଆ ହେଇଛି, ଆଉ ଏପଟରେ ଗେଣ୍ଡୁ ଫୁଲ ଆଉ balloons ଥୁଆ ହେଇଛି। ଆଉ ଇଏ ସବୁ decorate ହେବ।
ଆଉ ତା ଭିତରେ ମୁଁ ଯାଉଛି, first ସବୁ ଆସିଯାଇଛି। ଆଉ ଏବେ ମୁଁ ଯାଉଛି recipe. ଆମର ଦେଖନ୍ତୁ, Mamun ପୁରା ସଜପଟ ହେଇଯାଇଛି। ଚାଲିବ ଫୁଙ୍କାଫୁଙ୍କି ଚାଲିବ ନା କ'ଣ? ଯାଉନୁ ଫଳ ଖାଇବା। Balloon ଫୁଙ୍କିଉଛି ମୋ ଟିକେ ଦେଇ। ଇଏ ଏପଟେ ଫୁଙ୍କିଛି। ଆଉ ମୋ ମା ଏଠି ବସିଛି। ଆଉ ମୋ ଜେଜେଙ୍କ ଦେହ ଟିକେ ଭଲ ନାହିଁ, ମୋ ଜେଜେ ଟିକେ ଅସୁସ୍ଥ ଅଛନ୍ତି। ଜେଜେ, ଭଲ ଲାଗୁଛି ଏବେ? ଜେଜେଙ୍କ ଦେହ ଟିକେ ଅସୁସ୍ଥ ଥିଲା। ଆଉ ଏମିତି ଦେଖ ଚାଲି ଖାଉଛନ୍ତି କନ୍ଦ। ବାବା, କ'ଣ ଖାଉଛ? ଆଉ ଇଏ ଆମର Shubhra, ଯିଏକି video ସାମ୍ନାକୁ ଗଲେ ଖାଲି ଦୌଡ଼ିବେ। ଆଉ ଏବେ ମୁଁ ଆସିଗଲି ରୋଷେଇ ପାଇଁ। ଆଉ ରୋଷେଇରେ ଏଠି ମୁଁ ନେଇଛି କାବୁଲି ସୋଲା। ଏଇ କାବୁଲି ସୋଲାକୁ ମୁଁ 4 କି 5 hour ଖଣ୍ଡ ପାଣିରେ ଭିଜେଇକି ରଖିଥିଲି। ଆଉ ସେ ତାକୁ ଗୋଟେ ଭଲସେ ଧୋଇକି pressure କୁକର୍ରେ ଏବେ ନେଇଯିବି। ଆଉ ତା ସହିତ ମୁଁ ମସଲା ପାଇଁ ନେଇଛି ଅଦା ଆଉ ରସୁଣ। ଅଦାକୁ ଭଲ ଭାବେ clean କରି ନେଉଛି ଟିକେ, ଯେହେତୁ ଏଇଟା paste ହେବ। ଅଦା, ରସୁଣ ଆଉ ଧନିଆ ପତ୍ର ବି ଧୋଇକି ନେଇଯିବା। ଆଉ ଧନିଆ ପତ୍ର ବି ହେବ ପଡ଼ିବ ସେଥିରେ। ଆଉ ଏଥିରେ ରସୁଣକୁ ମୁଁ ଭଲ ଭାବେ ଛଡ଼େଇକି ନେଇଯିବି ଯେଉଁ ମସଲା ପାଇଁ। ଆଉ ଏପଟରେ ମୁଁ ଯେଉଁ pressure କୁକର୍ରେ ନେଇଥିଲି କାବୁଲି ସୋଲା, ତାକୁ ସେଥିରେ ପାଣି ଦେବା, ମାନେ ଯେତିକି ସୋଲା ଦେଇଥିଲି ସେତିକି ଟିକେ ପାଣି ବୁଡ଼ିଲା ପର୍ଯ୍ୟନ୍ତ ସୋଲାଟା ସେତିକି ଦେବା। ତାପରେ ଏଠି ମୁଁ ଗୋଟା ମସଲା ନେଇଛି ଡାଲଚିନି ଖଣ୍ଡେ ଆଉ Gujarati ଆଉ ଗୋଲମରିଚ, ଏତିକି ତା ଦେହରେ ପକାଇବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହଳଦୀ ଗୁଣ୍ଡ ଦେବା। ଏତିକି ଦେଇକି ତାକୁ pressure କୁକର୍ରେ 2ଟା city ମାରିବା ପାଇଁ ଛାଡ଼ିଦେବା। ତାପରେ ଏଠି ମସଲା ନେଇଛି ମୁଁ ଅଦା ଆଉ ରସୁଣ ଆଉ ଟମାଟର ଏଠି ଗୋଟେ ନେଇଛି, ଯେହେତୁ ମୁଁ ଯେଉଁ ସୋଲା ଅନୁସାରେ ତରକାରୀ ଅନୁସାରେ ମାପିକି ମସଲା ସବୁ ନେଇଛି। ଆଉ ସେଥିରେ ପାଣି ଦେଇଦେବା, ଏଠି ତାକୁ paste କରିଦେବା। Paste ହେଇସାରିଲା
ଏବେ ପୁରା ହେଇଗଲା। ଆଉ ଏଠି ପିଆଜ, ଧନିଆ ପତ୍ର ରହିଯାଇଛି। ଆଉ ଏପଟରେ କ୍ଷୀରି ପାଇଁ ଚାଉଳ ରହିଯାଇଛି, କ୍ଷୀରି ଚାଉଳ। ଆଉ ଏପଟରେ ଦେଖନ୍ତୁ ବସିଯାଇଛି pressure କୁକର୍ରେ ଯେଉଁ କାବୁଲି, ଆଉ ଏଠି ରହିଛି କ୍ଷୀରି ହେବ। ଦେଖୁଥିବେ ଏଠି ସବୁ ମାନେ ସରଞ୍ଜାମ ରହିଗଲା। ଏବେ କ୍ଷୀରି ପାଇଁ ଯେଉଁ କ୍ଷୀରି ବସିବ, କାବୁଲି ସୋଲା ହେବ। ଆଉ ମୁଁ ବି ଯାଉଛି ଦେଖିବା ଆମ ପିଲା ସବୁ କ'ଣ balloon ଫେଲୁନ୍ ସବୁ ଫୁଙ୍କୁଛନ୍ତି। ଚାଲନ୍ତୁ ଦେଖିବା। ଆରେ ଏଇ ଛୁଆ, କ'ଣ କରୁଛ?
Balloon ଫୁଙ୍କୁଛ? ଦେଖନ୍ତୁ, ଆମ ପିଲା ସବୁ ଏଠି ବସିକି balloon ଫୁଙ୍କା ଫୁଙ୍କିରେ ଲାଗିଯାଇଛନ୍ତି।
I love the chase and the hunt. I set the pace when I'm running. I always take 100, I'm always giving 100. Don't need a fan, so I love it. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no threat to me. It's not working out, maybe it's the chemistry.
A view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through.
ସମୟରେ ହିଁ ଲଙ୍କାଗୁଣ୍ଡ, red chilli powder ପକାଇଲି ଆଉ ହଳଦୀ ଗୁଣ୍ଡ ପକାଇଲି। ଏ ଫଳରେ କି colour ଆସିଥାଏ ତରକାରୀର। ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇବା। ଗୋଳେଇ ସାରିଲା ପରେ ସେ ଯେଉଁ ଅଦା, ରସୁଣ ଆଉ ଟମାଟରର ଯେଉଁ paste ହେଇଥିଲା, ସେଇଆକୁ ପକାଇଲି। ଆପଣ ଚାହିଁଲେ tomato ଅଲଗା ମାନେ paste କରି ପକାଇ ପାରିବେ କିମ୍ବା ଛୋଟ ଛୋଟ size କରି କାଟିକି ବି ପକାଇ ପାରିବେ, କିନ୍ତୁ ମୁଁ paste କରି ନେଇଛି। ଆଉ ତାପରେ ସେଥିରେ ପକାଇବି ଧନିଆ ଗୁଣ୍ଡ ଆଉ ଯେଉଁ ଜିରା ଗୁଣ୍ଡ, ଏସବୁ ଯେତେକ ସବୁ ଗୁଣ୍ଡ ମସଲା ତାକୁ ସବୁ ପକାଇଦେବା। ପକାଇ ସାରିଲା ପରେ ଏଇଟା ହେଉଛି, ଆମେ ଯେହେତୁ chole କରୁଛୁ, chole ମସଲାଟା, ଏଇଟା ହେଉଛି chole ମସଲା। ଆଉ ମୁଁ ସେ chole ମସଲା ଟିକେ ସେଥିରେ ପକାଇଦେଲି। ପକାଇକି ତାକୁ ଟିକେ ଭଲ ଭାବରେ ଗୋଳେଇବା। ଗୋଳେଇକି ମସଲା କଷିଲା ପରେ ଟିକେ ସମୟ, ତାପରେ ଆମେ ଯେଉଁ କାବୁଲି ସୋଲାକୁ ଯେଉଁ ରଖିଥିଲେ ସିଝେଇକି, ସେ କାବୁଲି ସୋଲା ଆମେ ସେଥିରେ ପକାଇବା। ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇବା। ଗୋଳେଇକି ଯେତିକି ଆପଣ ଖାଇବେ, ଯେତିକି ପାଣି ଦରକାର ସେତିକି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେ କିଛି ସମୟ ପରେ ଫୁଟିଲା ପରେ ତାପରେ ସେଥିରେ ମୁଁ ଯେଉଁ ପନିରକି ଯେଉଁ କାଟିକି ରଖିଥିଲି, ସେୟାକୁ ମୁଁ ପକାଇଦେଲି। ଆପଣ ଚାହିଁଲେ ତେଲରେ ଭାଜିକି ବି ପକାଇ ପାରିବେ, କିନ୍ତୁ ମୁଁ ସେମିତି ପକାଇଲି। ଆଉ ତାକୁ ପକାଇକି ତାକୁ ବି ଟିକେ ତା ସହିତ ଟିକେ ଭଲ ଭାବରେ ଗୋଳେଇକି ତାକୁ ବି ଛାଡ଼ିଦେବା କିଛି time ଫୁଟିବା ପାଇଁ। ଦେଖନ୍ତୁ, ଏବେ paneer, chole paneer ଆମର ପୁରା ready ହେଇଗଲା। ଆଉ ସେଥିରେ ଆମେ ଏବେ ପକାଇଦେବା ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିଲା ପରେ ଦେଖନ୍ତୁ, ପୁରା ଏବେ ready.
ଆଉ ଆପଣମାନେ ଦେଖିପାରୁଥିବେ, ଏବେ ମୋର chole paneer ପୁରା ready ହେଇଗଲା। ଆଉ ଏପଟରେ ବସିଛି କ୍ଷୀର, ମାନେ କ୍ଷୀର ଫୁଟୁଛି, କ୍ଷୀରି ହେବ। କ୍ଷୀରି ପାଇଁ ତ ଟିକେ time ଲାଗିବ, ଆପଣମାନେ ଜାଣିଛନ୍ତି। ଆଉ ଏଠି କାଜୁ କିସମିସ୍ ଭାଜିକି ରଖିଦେଇଛି। ଆଉ ଏପଟରେ ଯେଉଁ ଚାଉଳ ଭାଜି, ଯେଉଁ ଚାଉଳଟାକୁ ସିଝେଇଥିଲି ପାଣିରେ, ଆଉ ଚାଉଳ ବି ପୁରା ସିଝି ଯାଇଛି। କ୍ଷୀରଟା ସିଝିଗଲା ପରେ ତାପରେ ସେ ଚାଉଳ ପକେଇ ଦେଇକି ଚିନି ପକେଇଲେ ତାପରେ ପୁରା କ୍ଷୀରି ready ହେଇଯିବ। ଆଉ ଜଲ୍ଦି ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଟାଇପ୍ର କରିବେ, ଜଲ୍ଦି ହେଇଯିବ। ଆଉ ଏବେ ତ ସରିଗଲା, ଏବେ ଖାଲି ପୁରୀଟା ହେବ, ଆଉ ସେ ତାର ହେବ। ଏବେ ଯାଉଛୁ cake କଟିଂଟା କରିଦେବୁ, ତାପରେ ଆସିଲେ ପରେ Puri ଆଉ କ୍ଷୀରି ହେବ। ଆଉ ଏବେ ଯାଉଛୁ ଯିବା, ସମସ୍ତେ ready ହେଇଗଲେଣି। ଆମ ଘରେ ଆଜି ପୁରା ସମସ୍ତେ ready ହେଇଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେଉଁମାନେ ସବୁ ready ହେଇକି ବସିଛନ୍ତି। ଆଉ ଚାଲନ୍ତୁ, ସବୁ ପୁରା ନୂଆ ଶାଢ଼ୀ ପିନ୍ଧି ସଜପଟା ହେଇ ବସିଛନ୍ତି। ଆଉ ମମିକି ତ ଦେଖୁଥିବେ, ପିଲାମାନେ ସବୁ ସଜେଇ ଦେଇଛନ୍ତି ତାକୁ। ଘର ଲୋକମାନଙ୍କ ସହିତ ବି ଟିକେ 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 ଛୋଟ ମାନେ ଏମିତି ଟିକେ ଟିକେ ପାଟି ରଖି ନିଜ ନିଜ ଭିତରେ ଯେଉଁ ଖୁସି ହେବାଟା ସେଥିରେ ବହୁତ ଆନନ୍ଦଦାୟକ। ଘରେ ପୁରା ଆଜି ସମସ୍ତେ ଖୁସି, ଆପଣମାନେ ଦେଖିବେ ପୁରା ସମସ୍ତେ ପୁରା new getup ଫେଟଅପ୍ ନେଇ ପୁରା ବସିଛନ୍ତି। ଭାରି ବଢ଼ିଆ ଲାଗୁଛି ତାଙ୍କୁ ସବୁ ଦେଖିବାକୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ବି ଟିକେ ready ହେଇଯିବି। Mummy ମୋତେ ଗାଳି କରୁଛି, କହୁଛି ତୁ video କରୁଛୁ, ଇଏ କରୁଛୁ, ଆଉ ଆଜି ଏତେ ତୁ ଭଲ ଟିକେ ready ହେଇଯା। ମୁଁ ବି ଯାଉଛି ଟିକେ ଆଉ ଟିକେ ready ହେଇଯିବି, ଆଉ ଗୋଟେ dress ପିନ୍ଧିଦେବି। ଆଉ ଚାଲନ୍ତୁ ଯିବା, ଦେଖିବା ଆଉ ସବୁ କିଏ ସବୁ ready ହେଇଛନ୍ତି। ଏବେ ଆମର mummy ବାପା ବି ବାହାରିକି ପୁରା ready ହେଇଯାଇଛନ୍ତି। ଆଉ ମମିକି ଦେଖନ୍ତୁ, ଆଉ ଏପଟରେ ମୋ ଭଉଣୀ ବି ready, ମୋ ପିଇସି ନାନୀ ଦେଖନ୍ତୁ, ସମସ୍ତେ ready ହେଇଛନ୍ତି। ମୁଁ କହୁଥିଲି, ଦେଖନ୍ତୁ ସମସ୍ତେ। ଆଉ ସେପଟରେ ମୋ ମା ଆଉ ମୋ ଜେଜେ ବି ସେପଟରେ ଅଛନ୍ତି। ଆଉ ଏଇ ସବୁ ଛୋଟ ପିଲା ସବୁ balloon ଫେଲୁନ୍ ଫୁଲିଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ cake cutting ହେବ। ଦେଖନ୍ତୁ, finally ମୁଁ ବି ଏବେ ready ହେଇଗଲି। ତାପରେ ଏବେ ଆସିବେ ସମସ୍ତେ, cake cutting ହେବ। ଦେଖନ୍ତୁ।
Change କରିବାର ଅଛି, ତାପରେ ଖାଇବେ ଆଉ ଘରେ Puri ହେବ। ଚାଲନ୍ତୁ, ମୁଁ ଡ୍ରେସଟା change କରିଦେଇ ଆସିଛି। ଏବେ ଆସିଗଲୁ, ଏବେ ହେବ Puri. ଅଟା ଦଳା ଚାଲିଛି। ଆମ mummy join କରିଦେଇଛି ରୋଷେଇ କରିବେ ବୋଲି। ଏଠି ଅଟା ପାଇଁ ଦଳା ଚାଲିଛି। ଆମ ନାନୀ ଏପଟେ ଟିକେ ସହଯୋଗ କରୁଛି। ଆଉ ଏପଟରେ ମମିର TV ଚାଲିବ, ସେ ସେପଟରେ ତାର mummy କ୍ଷୀରି ବସେଇ ready କରିଦେଇଛି। କ୍ଷୀରି ଦେଖିପାରୁଛନ୍ତି, କେତେ red red colour ଆସିଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Test ହେଇଛି। Chole paneer test କରିବା, ଯଦି ଭଲ ହେଇଥିବ। ଏବେ ଖାଇବା ପିଇବା ପୁରା ସରିଗଲା। ଆଉ ଏବେ ଯେଉଁ ତରକାରୀ ବି test ଥିଲା ଆଉ କ୍ଷୀରି ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ହଁ, ଆଜି ମୁଁ କହିଥିଲି ଆପଣମାନଙ୍କୁ mention କରିବି। ଆଉ ଏଠି ଟିକି lifestyle ବୋଲି ଆପଣ ଦେଖୁଥିବେ YouTube channel, ଆଉ please ତାକୁ subscribe କରନ୍ତୁ ଆଉ ତାଙ୍କୁ support କରନ୍ତୁ। ଆଉ ଆପଣ ବି ଟିକି ଦିଦି, ଆପଣ ବି support କରନ୍ତୁ ସମସ୍ତଙ୍କୁ, ଆପଣଙ୍କୁ ଯେଉଁମାନେ support କରୁ। ଆଶା କରୁଛି ଆଜିର ଆମ family ପାର୍ଟିଟା ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଛୋଟକାଟିଆ ଗୋଟେ party ଥିଲା, ସେମିତି ଟିକେ ହସ ଖୁସି ମଜା ମସ୍ତିରେ କଟିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ like କରିବେ, share କରିବେ ଏବଂ subscribe କରିବାକୁ ଜମା ବି ଭୁଲିବେନି।